ଖୁଣ୍ଟିଆ ବାବୁ।
ଆଜ୍ଞା।
ଆପଣଙ୍କର ମେସିନ୍ ଆପଣଙ୍କ ବିଲରେ ପହଞ୍ଚିଗଲା।
ହଁ।
ଆଉ ମୁଁ ଏଥର ଆସୁଛି ନା କଣ କହିବେ?
ନାଇଁ, ମତେ ଟିକେ ନୂଆ ଗାଡ଼ିଟା, ମୁଁ ଜାଣିନି।
ଆଚ୍ଛା।
ଦେଖେଇ ଦିଅନ୍ତୁ।
ଆଚ୍ଛା, ଶୁଣନ୍ତୁ। ପ୍ରଥମେ ଆଗ ଏ ସୁଇଚଟାକୁ ଅନ୍ କରିବେ।
अच्छा।
ପ୍ରଥମେ ଏଇଟା ଷ୍ଟାର୍ଟିଂ ପଏଣ୍ଟ।
ହଁ ହଁ
ଏଇଟା ଅନ୍ କଲେ, ଏପଟକୁ ଆସନ୍ତୁ। ଏଇଟା ତାପରେ ଏଇଟା ଚୋକଟା ଅନ୍ କରିବେ।
ठीक है।
ଅନ୍ କରିସାରିଲେ ତାପରେ ଏଇଟାକୁ ଧରିବେ, ହେଲା। ଏଇଟା ଧରିକି ଇଏ ଷ୍ଟାର୍ଟ ହେଇଗଲା। ଏଇଟା ହେଲା ବନ୍ଦ ହବ, ହେଲା। ଆପଣ ଜାଣିଗଲେ ତ?
समझ गया।
ଆଉ ଯଦି କ'ଣ ଅସୁବିଧା ସୁବିଧା ହୁଏ, ମତେ ଫୋନ୍ କରିବେ।
ହଁ।
ମୁଁ ଆସୁଛି।
ହଁ।
ଆଜ୍ଞା, ରହିଲି ଖୁଣ୍ଟିଆ ବାବୁ।
ଶିଖେଇ ଦେଲେ ମୁଁ ଟିକେ ଚାଷ କରିଦିଏ, ଦେଖିବା ହଉଛି ନୂଆ ମେସିନ୍ଟା ନା ନାହିଁ। ହଉ ସାର୍ ତ କହିଲେ ଏଇଟା ଆଗ ଅନ୍ ହବ। ହଁ, ଏଇଟା ଅନ୍ ହେଇଗଲା। ଏଇଠି ଗୋଟେ କ'ଣ ଭିଡ଼ି ଦେଲେ, ହଁ, ଏଇଟା ଭିଡ଼ି ଦେଲେ। ଆଉ ଇଏ ଷ୍ଟାର୍ଟ ରୁମ୍ ମତେ ଠକିଦେଲେ କି? ଆରେ ନା, ଫୋନ୍ କରିବାକୁ ପଡ଼ିବ ସାର୍। ହ୍ୟାଲୋ।
ହଁ।
ସାରେ।
ଆଜ୍ଞା।
ଦେଇଥିଲେ ଗାଡ଼ି କ'ଣ ଷ୍ଟାର୍ଟ ହଉନି, ଟିକେ ଆସିବେ କି?
କିଏ କହୁଛନ୍ତି କହିଲେ? ଖୁଣ୍ଟିଆ ବାବୁ?
ହଁ, ଖୁଣ୍ଟିଆ ବାବୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଟିକେ ଆସୁନାହାନ୍ତି, ଗାଡ଼ିଟା ହଉନି, ଟିକେ ଦେଖି ଦେଖି ଯିବେ।
କ'ଣ, ମୁଁ ଆପଣଙ୍କୁ ସବୁ ଦେଖେଇକି ଆସିଲି।
ନା, ହଉନାହିଁ, ତମେ ଠକି ଦେଇଗଲ ଆଉ।
ଆପଣଙ୍କ ବିଲରେ ଅଛନ୍ତି?
ଆଜ୍ଞା।
ହଁ, ହଉ ତାହେଲେ ମୁଁ ଯାଉଛି ଆଉ।
ହଉ, ଆସନ୍ତୁ, ଜଲ୍ଦି ଟିକେ ଆସନ୍ତୁ।
ହଉ।
ସାର୍ ତ କହିଲେ ଆସୁଛନ୍ତି, ତା ଭିତରେ ମୁଁ ଟିକେ ଦେଖିଦିଏ, କାଳେ ହେଇଯିବ ଯଦି।
ସାର୍, ଏଇ ଚାକିରି କରିବନି କି ଖରାରେ ସହ ଖରାରେ ଆସିକି ଗଲା ମରିବ କି ଖରା ଯୋଉ ଭଳିଆ ହଉଛି। ହଁ ଆଜ୍ଞା, ଖୁଣ୍ଟିଆ ବାବୁ, କ'ଣ ହେଲା?
ସାର୍, ଷ୍ଟାର୍ଟ ତ ହଉନି।
ଷ୍ଟାର୍ଟ ହଉନି?
ନା।
କ'ଣ, ମୁଁ ଆପଣଙ୍କୁ ସବୁ ସିଷ୍ଟମ ଦେଖେଇକି ଗଲି।
ହଁ ଯେ।
ଆଚ୍ଛା ହଉନି, ମୁଁ ଟିକେ ରହିଥାଉ, ଚେକ୍ କରି ଦେଖେ ଟିକେ। ଆରେ ହେ, ଏ ତେଲ ଚାବିଟା ଏଠି ଅଫ୍ ହେଇଯାଇଛି, ଆଉ ସିଏ କ'ଣ ଜାଣିବେ? ବଢ଼ିଆ ଉପାୟ। ଖରାରେ ଆସିଛି ସେଠୁ ମାନେ ହଁ ହେଇଯାଇଛି, ଏଇଠି ଗିଳିଦେବା ଆଉ ଟଙ୍କା 2-3 ହଜାର ପକେଇଦେବା। ହଉ, ଇଏ ଖୁଣ୍ଟିଆ ବାବୁ।
ଆଜ୍ଞା।
ଆପଣଙ୍କ କିଛି ଟିକେ ମାନୁଆଲି ପ୍ରୋବ୍ଲେମ୍ ଟିକେ ବାହାରିଛି, ଆଉ ସେଟା କିଛି ସର୍ଭିସ୍ ଚାର୍ଜ ପଡ଼ିବ।
କେତେ ଟଙ୍କା ଲାଗିବ?
ପାଖାପାଖି 2000 ଟଙ୍କା ପଡ଼ିବ ଆଉ।
କ'ଣ, ନୂଆଟା ମୁଁ ଆଣିଛି, ଫ୍ରି ସର୍ଭିସ୍ ଥିବ ତମେ?
ହଁ ଆଜ୍ଞା, ଦେଖନ୍ତୁ, କମ୍ପାନୀ ସିଷ୍ଟମ୍, ନୂଆ ପ୍ରଡକ୍ଟ ବାହାରିଛି। ଆଉ ଆପଣଙ୍କ ସିଷ୍ଟମ୍ ସବୁ ଠିକ୍ ଅଛି, ମୁଁ ଦେଖିଲି ଏଠି ସବୁ ଚେକ୍ ଚାକ୍ କଲି। ଆଉ ଟଙ୍କା 2000 ଆପଣଙ୍କ ଭିତରେ କାମ ଆପଣଙ୍କର ହେଇଯିବ। ଆପଣ ମେସିନ୍ ଆପଣ ଠିକ୍ ସେ ଷ୍ଟାର୍ଟ ହେବ, ଆପଣ ଠିକ୍ ସେ ପାଇବେ ଆଉ।
ହେଇଯିବ ତ?
ଆଜ୍ଞା।
ତାହେଲେ କରିଦିଅନ୍ତୁ, ମୁଁ ଦେବି ଆଉ।
ନାଇଁ, ଆପଣ କ୍ୟାସ୍ ଦେବାକୁ ପଡ଼ିବ, ନହେଲେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ।
ଅନଲାଇନ୍ ତ ଅନଲାଇନ୍ ନାହିଁ, ମୁଁ ଘରକୁ ଆଣିବାକୁ ପଡ଼ିବ। ତମେ କରୁନାହାନ୍ତି, ମୁଁ ନେଇକି ଆଉଛି।
ନାଇଁ, ଆପଣ ଏଇଠି ପେମେଣ୍ଟ ଦେବାକୁ ପଡ଼ିବ, ନହେଲେ କମ୍ପାନୀ ମୁଁ କ'ଣ ବୁଝେଇବି?
ତାହେଲେ ତାହେଲେ ଗୋଟେ କାମ କରନ୍ତୁ।
ଆଜ୍ଞା।
ଫୋନ୍ ପଛରେ 500 ଟଙ୍କା କରିଥାନ୍ତୁ, ମୁଁ ତମକୁ ଆଉ କରିଦେଉଛି ଆଉ।
ଆଜ୍ଞା। ଆଜ୍ଞା।
ଦେଖାନ୍ତୁ।
ଏଥିରେ ଅନଲାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ଅନଲାଇନ୍ ପେମେଣ୍ଟଟା କରିଦିଅନ୍ତୁ। 500 ଦେଲେ ଆଉ 1500।
ହେଇଗଲା 1500।
ଆଜ୍ଞା, ଏପଟକୁ ଆସନ୍ତୁ। ଏଇ ଯେଉଁ ତେଲ ଚାବିଟା ଅଛି, ଏଇଟା ଅଫ୍ ଅଛି। ଏଇଟାକୁ ଟିକେ ଏଠି ଏମିତି କରି ଅନ୍ କରିଦେଲେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହବ, ଯେମିତି ହଉଥିଲା ସେମିତି ହବ।
ଏଇ କାମ ପାଇଁ ଯିଏ
କମ୍ପାନୀ ସିଷ୍ଟମ ସେଇଆ। ମୁଁ ଯୋଉ ଏତେ ବାଟ ଯୋଉ ଖରାରେ ଆସିଲି, ମୋ ଚାର୍ଜେସଟା ପଡ଼ିବନି?
କଣ କମ୍ପାନୀ ନୂଆ ଗାଡ଼ି
ଆପଣ ଦେଖିକି ତ ଚଲେଇବେ। ମୁଁ ଆସୁଛି।
ପିଲାଟା ଚୂନ ମାରିଦେଇ ପଳେଇଲା। ହଉ।
କହିଲେ କୁନ୍ତିଆଇ।
ହଁ।
କଣ ହେଇଥିଲା?
ଗାଡ଼ିଟା ନୂଆ ଆଣିଥିଲି, ଖରାପ ହେଇଗଲା।
ଆଉ ମୁଁ ବା ଜାଣିଥିଲି ଏଠି ତେଲ ଚାବିଟା ଅନ୍ କଲେ ହେଇଲା, ସେ ଶୁଖିଲାରେ ତୋଠୁ ପତି ମାରି ଦେଇ ପଳେଇଲା ଆଉ।
ଛୁଆଟା ଜାଣିଛୁ, ଆଗରୁ ଆଇଲୁନି, ଏଟା ପଟି ମାରି 2000 ନେଇ ପଳେଇଲା।